ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ହୋଲି ଆସୁଛି। ସ୍ପେଶିଆଲ ହୋଲି ପାଇଁ ଆଜି ଆପଣମାନଙ୍କ ସହିତ ମାତ୍ର ଅଧା କପ୍ ସୁଜି ଏବଂ ଘରେ ଥିବା ବହୁତ କମ୍ ସାମଗ୍ରୀରେ ସହଜ ଉପାୟରେ କମ୍ ସମୟରେ ଏକଦମ ନୂଆ ପିଠାର ରେସିପି ସେୟାର କରିବି। ଆପଣ ଏହାକୁ ଏକ ପ୍ରକାରର ମିଠା ମଧ୍ୟ କହିପାରିବେ। ଘରକୁ ଗେଷ୍ଟ ଆସିଲେ କିମ୍ବା ସ୍ପେଶିଆଲ ଓକେଜନରେ ଆପଣ ଏଇ ପିଠା ବା ମିଠାକୁ ବନାଇଲେ ସମସ୍ତେ ବହୁତ ପସନ୍ଦ କରିବେ। ଖାଇବା ପାଇଁ ବହୁତ ଟେଷ୍ଟି, ସଫ୍ଟ ଆଉ ଜୁଇସି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଉପରେ ପାନ୍ ବସାଇ 2 ଚାମଚ ଘିଅ ଗରମ କରୁଛି। ଯଦି ଆପଣଙ୍କୁ ଘିଅ ପସନ୍ଦ ନୁହେଁ, ଆପଣ ତେଲରେ ବନେଇ ପାରିବେ, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଘିଅରେ ବନାନ୍ତୁ। ଘିଅରେ ବନାଇଲେ ବହୁତ ବଢ଼ିଆ ବାସ୍ନା ଆସିବ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଘିଅ ଗରମ ହେବା ପରେ ସେଥିରେ ଏଇ ମେଜରିଂ କପ୍ରେ ମାପ କରି ମୁଁ ଅଧା କପ୍ ସୁଜି ଦେଇଦେଉଛି, ଯାହାର ଓଜନ 125 ଗ୍ରାମ ହେବ। ଆପଣଙ୍କ ପାଖରେ ଘରେ ଥିବା ଯେକୌଣସି ଗିନା କିମ୍ବା କପ୍ରେ ମାପ କରି ନେଇପାରିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ସୁଜିକୁ ହାଲକା ଭାବରେ ଭାଜି ନେବେ। ଜମା ସୁଜିକୁ ବେଶୀ ଲାଲ କରିବେ ନାହିଁ। 2 ମିନିଟ୍ ହାଲକା ଭାଜି ସାରିବା ପରେ ସେଥିରେ ମୁଁ 3 ଚାମଚ ଫ୍ରେଶ୍ କରାହୋଇଥିବା ନଡ଼ିଆ ଦେଇଦେଉଛି। ନଡ଼ିଆ କୋରା ଦେବା ଦ୍ୱାରା ଏଇ ପିଠା ବା ମିଠାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ସେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସୁଜିକୁ ଆଉ 2-3 ମିନିଟ୍ ହାଲକା ଭାବରେ ଭାଜି ନେଉଛି। ସୁଜିକୁ ଏତିକି ଭାଜିବେ। ସୁଜି ଏତିକି ଭାଜିଯିବା ପରେ ଗୋଟେ କପ୍ କ୍ଷୀର ଦେଇଦେଉଛି। ଯେଉଁ କପ୍ରେ ମାପ କରି ମୁଁ ଅଧା କପ୍ ସୁଜି ନେଇଥିଲି, ସେଇ ସେମ୍ କପ୍ରେ ମାପ କରି ମୁଁ ଗୋଟେ କପ୍ କ୍ଷୀର ଦେଇଦେଉଛି। ଏଇ ମେଜରମେଣ୍ଟ ଆପଣ ମନେ ରଖିଥିବେ। ଏବେ ଫ୍ଲେମ୍କୁ ଲୋ ରଖି ସେଥିରେ ମୁଁ 2 ଚାମଚ ଚିନି ଦେଇଦେଉଛି, ଅଳ୍ପ ଲୁଣ ଦେଇଦେଉଛି। ମିଠା ଜିନିଷରେ ଅଳ୍ପ ଲୁଣ ଦେଇଦେଲେ ମିଠା ଭଲ ଲାଗିଥାଏ। ଏବେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ଜନ୍ତୁଣି ବନେଇ ନେଉଛି। ଜମା ଫ୍ଲେମ୍କୁ ହାଇ କରିବେ ନାହିଁ, ନହେଲେ ଜନ୍ତୁଣି ଭଲ ହେବ ନାହିଁ। 3-4 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଘାଣ୍ଟିବା ପରେ ଦେଖିବେ ଜନ୍ତୁଣି କଢ଼ାଇ ଛାଡ଼ିବା ଷ୍ଟାର୍ଟ ହେବ। ସେହି ସମୟରେ ଆପଣ ଅଧା ଚାମଚ ଘିଅ ଦେଇଦେବେ। ଦେଖିବେ ଜନ୍ତୁଣି ଜମା କଢ଼ାଇରେ ଲାଗିବ ନାହିଁ, ବହୁତ ସହଜରେ ବାହାରି ଆସିବ। ଏଇ ଟ୍ରିକ୍କୁ ଆପଣ ଆପ୍ଲାଏ କରିବେ। ଯଦି ଆପଣଙ୍କୁ ଅଧିକ ଘିଅ ପସନ୍ଦ ନୁହେଁ, ତାହେଲେ ଆପଣ ଘିଅ ସ୍କିପ୍ କରିବେ, କିନ୍ତୁ ଏହି ସମୟରେ ଘିଅ ଦେଇଦେଲେ ଜନ୍ତୁଣିର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏବେ ଜନ୍ତୁଣି ରେଡ଼ି ହୋଇଯାଇଛି। ଗୋଟେ ପ୍ଲେଟ୍ରେ କାଢ଼ି ବାହାରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ସେଇ ପାନ୍କୁ ମୁଁ ଟିକେ ଧୋଇ ଦେଇଛି। ତାପରେ 2 କପ୍ ବା 500 ମିଲିଲିଟରର କ୍ଷୀର ଗରମ କରୁଛି। ଆପଣ ଚାହିଁଲେ ଜନ୍ତୁଣି ବନେଇଥିବା ସେମ୍ କଢ଼ାଇରେ ମଧ୍ୟ ଏଇ ପିଠାକୁ ବନେଇ ପାରିବେ, କିଛି ଅସୁବିଧା ନାହିଁ। ମିଠା ପାଇଁ 3 ଚାମଚ ଚିନି ଦେଇଦେଉଛି। ଆପଣ ଯେତିକି ମିଠା ଖାଉଥିବେ କମ୍ ବେଶୀ କରିପାରିବେ। 3 ଚାମଚ ଚିନି ଯଥେଷ୍ଟ। ଅଳ୍ପ ଗୁଜୁରାତି ଗୁଣ୍ଡ ଦେଇଦେଉଛି, ଅଳ୍ପ କେଶର ଦେଇଦେଉଛି। କେଶର ଦେବା ଟୋଟାଲି ଅପସନାଲ୍, ଆପଣଙ୍କ ପାଖରେ ଥିବ ଯଦି ଦେବେ, ନହେଲେ ସ୍କିପ୍ କରିବେ। ଫ୍ଲେମ୍କୁ ହାଇ କରି ପ୍ରଥମେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ଦେଉଛି। କ୍ଷୀର ଫୁଟିଯିବା ପରେ ଫ୍ଲେମ୍କୁ ଲୋ ରଖି ଚାଲନ୍ତୁ ପିଠା ବନାଇବା ଷ୍ଟାର୍ଟ କରିବା। ଜନ୍ତୁଣି ଏବେ ଥଣ୍ଡା ହେଇଗଲାଣି। ହାତରେ ଅଳ୍ପ ଘିଅ ନେଇ ଜନ୍ତୁଣିକୁ 3-4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଟି ଦେଉଛି। ଜନ୍ତୁଣିକୁ ଆପଣ ଯେତେ ସ୍ମୁଥ୍ ଭାବରେ ଚକଟିବେ, ଏଇ ପିଠା ସେତେ ସୁନ୍ଦର ହେବ। ଦେଖନ୍ତୁ, ଜନ୍ତୁଣିକୁ ଏହିପରି ସ୍ମୁଥ୍ ଭାବରେ ଚକଟିବା ପାଇଁ ଚେଷ୍ଟା କରିବେ। ଜନ୍ତୁଣିକୁ ଚକଟି ସାରିବା ପରେ ଦେଖନ୍ତୁ, ମୁଁ ଯେମିତି ଛୋଟ ଛୋଟ ଗୋଲା କରିନେଉଛି, ଆପଣ ସେମିତି ଛୋଟ ଛୋଟ ଗୋଲା କରିନେବେ। ରୁଟି ଠାରୁ ଟିକେ ସାନ, ପୁରୀ ଠାରୁ ଟିକେ ବଡ଼ ସାଇଜ୍ର ଗୋଲା କରିବେ। ଗୋଲା କରିସାରିବା ପରେ ଦେଖନ୍ତୁ, ମୁଁ ଗୋଟେ ଗୋଲାରୁ ଯେମିତି ପିଠା ବନେଇ ନେଉଛି, ଆପଣ ସେମିତି ପିଠା ବନେଇ ନେବେ। ପ୍ରଥମେ କାକରା ପରି ଆକାରରେ ଆପଣ ବନେଇ ନେବେ। ଚାରିପଟକୁ ଦେଖନ୍ତୁ, ଯେମିତି ମୁଁ ବନେଇ ନେଉଛି ସେମିତି ଆପଣ ବନେଇ ନେବେ। ପିଠାକୁ ଏତିକି ମୋଟା ରଖିବେ, ୟାଠାରୁ ବେଶୀ ପତଳା କରିବେ ନାହିଁ, ନହେଲେ ପିଠା ଭଲ ହେବ ନାହିଁ। ଏବେ ପିଠାକୁ ସୁନ୍ଦର ଲୁକ୍ ଦେବା ପାଇଁ ଗୋଟେ ଚାମଚ ଆଣି ଦେଖନ୍ତୁ, ଯେମିତି ମୁଁ ଦାଗ ଦେଇଦେଉଛି ସେମିତି ଆପଣ ଦାଗ ଦେଇଦେବେ। ହାଲକା ଭାବରେ ପ୍ରେସ୍ କରିବେ। ପିଠାର ପଛପଟକୁ ବେଶୀ ଦାଗ କରିବେ ନାହିଁ। ପିଠାର ପଛପଟକୁ ଯଦି ବେଶୀ ଦାଗ କରିଦେବେ, ତାହେଲେ ପିଠା ଫାଟିଯିବ, ଭଲ ହେବ ନାହିଁ। ଭଲ କି ଧ୍ୟାନର ସହିତ ଦେଖନ୍ତୁ, ଯେମିତି ମୁଁ ହାଲକା ଭାବରେ ଚାମଚରେ ଦାଗ ଦେଇଦେଉଛି, ଆପଣ ସେମିତି ହାଲକା ଭାବରେ ଦେଇଦେବେ, ଯାହାଦ୍ୱାରା ଏଇ ପିଠାର ଉପର ଅଂଶ ବିସ୍କିଟ୍ ପରି ଦେଖାଯିବ। ଏବେ ଦେଖନ୍ତୁ, ଗୋଟେ ପିଠା ମୋର ରେଡ଼ି ହୋଇଯାଇଛି। ଚାରିପଟକୁ ହାତରେ ଟିକେ ସ୍ମୁଥ୍ କରିଦେବେ, ବହୁତ ସୁନ୍ଦର ଦେଖାଯିବ। ଆଉ ଗୋଟେ ପିଠା ମଧ୍ୟ ବନେଇ ମୁଁ ଦେଖାଇ ଦେଉଛି, ଆପଣ ଧ୍ୟାନର ସହିତ ଦେଖନ୍ତୁ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କ ସହିତ ନିଶ୍ଚୟ ଭାବରେ ଗୋଟେ ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରିବେ। ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କଲେ ଆପଣଙ୍କୁ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ପିଠାର ପଛପଟ ଦେଖନ୍ତୁ, ଏହିପରି ରହିବା ଦରକାର। ଏଇ ପିଠା ବନାଇବା ସମୟରେ ଆପଣ ମଝିରେ ମଝିରେ କ୍ଷୀରକୁ ଟିକେ ଏମିତି ଘାଣ୍ଟି ଦେଉଥିବେ, ନହେଲେ କ୍ଷୀର ତଳେ ଲାଗିଯିବାର ସମ୍ଭାବନା ଅଛି। କ୍ଷୀରକୁ ଘାଣ୍ଟି ଦେଇସାରିବା ପରେ ତା ଉପରେ ଏମିତି ସ୍ପାଚୁଲା ରଖିଦେବେ, କ୍ଷୀର ଉପରକୁ ଉତୁରି ଆସିବ ନାହିଁ। ଏଠି ଦେଖନ୍ତୁ, ସବୁ ପିଠା ବନେଇ ମୁଁ ରେଡ଼ି କରିନେଲି। ଏବେ ଚାଲନ୍ତୁ ପିଠାକୁ ଆମେ ଛାଣିବା। ପିଠାକୁ ଛାଣିବା ପାଇଁ ତେଲକୁ ମିଡ଼ିୟମ୍ ହିଟ୍ର ଗରମ ଦରକାର। ଲୋ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ତେଲକୁ ଭଲ ଭାବରେ ଗରମ କରିନେବେ। ତେଲ ଗରମ ହୋଇଯିବା ପରେ ଆପଣଙ୍କ କଢ଼ାଇରେ ଯେତିକି ପିଠା ଧରିବ ସେତିକି ପିଠା ଦେଇଦେବେ। ପିଠା ଦେଇସାରିବା ପରେ 2 ମିନିଟ୍ ପର୍ଯ୍ୟନ୍ତ ଜମା ବି ସ୍ପାଚୁଲା ଚଲାଇବେ ନାହିଁ। 2 ମିନିଟ୍ ପରେ ସ୍ପାଚୁଲା ସାହାଯ୍ୟରେ ପିଠାକୁ ଆପଣ ତଳପଟକୁ ଓଲଟାଇ ଦେବେ। ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଓଲଟାଇ ଦେଲି, ତଳପଟ ଅଂଶ ଅଳ୍ପ ଲାଲ କଲର୍ ହେଇ ଆସିଲାଣି। ଏହିପରି ଆଉ 1ରୁ 2 ମିନିଟ୍ ପରେ ଦେଖିବେ ପିଠା ଉପରକୁ ଫୁଲିବା ଷ୍ଟାର୍ଟ ହେବ। ପିଠା ଏମିତି ଉପରକୁ ଫୁଲିବା ଷ୍ଟାର୍ଟ ହେଲେ ଆପଣ ଜାଣିବେ ପିଠାର ତଳ ଅଂଶ ମଧ୍ୟ ଭଲ ଭାବରେ ସିଝିଗଲା। କାକରା ଯେମିତି ଫୁଲିଯାଏ ସେହିପରି ଭାବରେ ପିଠା ଫୁଲିଯିବ। ପିଠା ଫୁଲିଯିବା ପରେ ଆପଣ ତଳ ପଟକୁ ପୁଣି ଓଲଟାଇ ଦେବେ ଏବଂ ଦୁଇ ପଟକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଜମା ଫ୍ଲେମ୍କୁ ହାଇ କରିବେ ନାହିଁ, ନହେଲେ ପିଠାର ଉପର ଅଂଶ ବହୁତ ଜଲ୍ଦି ଲାଲ କଲର୍ ହେଇଯିବ, ଭିତରେ ଜମା ସିଝିବ ନାହିଁ। ଏହିପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ପିଠାକୁ ଛାଣି ନେବେ। ଏଇଠି ଦେଖନ୍ତୁ, ପିଠା ବହୁତ ସୁନ୍ଦର ଦେଖାହେଉଛି, ପୁରା ବିସ୍କିଟ୍ ପରି ଦେଖାହେଉଛି। ସେଇ ସେମ୍ ପ୍ରୋସେସ୍ରେ ମୁଁ ବାକି ରଖିଥିବା ପିଠାକୁ ମଧ୍ୟ ଛାଣି ନେଉଛି। ପିଠାକୁ ଛାଣିବା ସମୟରେ କ୍ଷୀରକୁ ଆପଣ ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବେ, ନହେଲେ କ୍ଷୀର ତଳୁ ଲାଗିଯିବ। ଏଇ କଥାକୁ ଆପଣ ଧ୍ୟାନ ଦେଇଥିବେ। ଯଦି ଆପଣଙ୍କୁ ପିଠା ବନେଇବା ଛାଣିବାରେ ଅଧିକ ସମୟ ଲାଗିବ, ତାହେଲେ କ୍ଷୀର ଅଧିକ ଫୁଟି ମରିଯାଇପାରେ। ଆପଣ କ୍ଷୀରକୁ ମଝିରେ ବନ୍ଦ କରିଦେଇଥିବେ। ପିଠା ସବୁ ଛାଣି ସାରିବା ପରେ ପୁଣି କ୍ଷୀରକୁ ଗରମ କରି ଆମେ ପିଠାକୁ ପକାଇବା। ଏଇ କଥାକୁ ଆପଣ ଧ୍ୟାନ ଦେବେ, ନହେଲେ କ୍ଷୀର ଅଧିକ ମରିଯିବ, ପିଠା ଆମର ଭଲ ଭାବରେ କ୍ଷୀରରେ ବୁଡ଼ି ପାରିବ ନାହିଁ। 5ରୁ 10 ମିନିଟ୍ କ୍ଷୀରକୁ ଲୋ ଫ୍ଲେମ୍ରେ ଫୁଟାଇବା ପରେ କ୍ଷୀର ଦେଖନ୍ତୁ ରାବିଡ଼ି ପରି ହେଇଗଲାଣି, କ୍ଷୀରର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଫ୍ଲେମ୍କୁ ହାଇ କରିଦେଉଛି। କ୍ଷୀର ଫୁଟୁଥିବା ସମୟରେ ଫୁଟିଲା କ୍ଷୀରରେ ଗରମ ପିଠା ମୁଁ ଦେଇଦେଉଛି। କ୍ଷୀର ଫୁଟିଲା ସମୟରେ ଆପଣ ପିଠା ଦେବେ, ପିଠା ବି ଟିକେ ଗରମ ଥିବା ଦରକାର, ତାହେଲେ ଯାଇ ପିଠା ଭଲ ଭାବରେ କ୍ଷୀରକୁ ଆବଜର୍ଭ କରିବ। ଏଇ କଥାକୁ ଆପଣ ଧ୍ୟାନ ରଖିଥିବେ। ପିଠା ସବୁ ଦେଇସାରିବା ପରେ ସ୍ପୁନ୍ ସାହାଯ୍ୟରେ କ୍ଷୀର ଉପରୁ ଅଳ୍ପ ଅଳ୍ପ ଦେଇଦେବେ। ପିଠାର ଉପର ଅଂଶରେ ଏମିତି ଅଳ୍ପ ଅଳ୍ପ କ୍ଷୀର ଦେଇଦେଲେ ପିଠାର ଉପର ଅଂଶ ବି ଭଲ ଭାବରେ କ୍ଷୀରରେ ବୁଡ଼ିଯିବ। ପିଠା ସବୁ ଦେଇସାରିବା ପରେ କଭର୍ କରି 3-4 ମିନିଟ୍ ଲୋ ଫ୍ଲେମ୍ରେ ମୁଁ ଛାଡ଼ି ଦେଉଛି। 3-4 ମିନିଟ୍ ଲୋ ଫ୍ଲେମ୍ରେ ଫୁଟେଇ ସାରିବା ପରେ ଦେଖନ୍ତୁ ପିଠା ବହୁତ ସୁନ୍ଦର ଫୁଲିଗଲାଣି, ତାମାନେ ପିଠା କ୍ଷୀର ଭଲ ଭାବରେ ଆବଜର୍ଭ କରିନେଇଛି। ଏବେ ମୁଁ ଉପରକୁ ଆଣି ଦେଖାଉଛି, ଦେଖନ୍ତୁ ପିଠା ଆମର ପୁରା ରେଡ଼ି ହୋଇଯାଇଛି। ଏବେ ଫ୍ଲେମ୍କୁ ମୁଁ ବନ୍ଦ କରିଦେଉଛି। 5 ମିନିଟ୍ ପରେ ଦେଖନ୍ତୁ କ୍ଷୀର ଟିକେ କମିଗଲାଣି, ପିଠା ଆହୁରି ଫୁଲିଯାଇଛି, ତାମାନେ ଆମର ପିଠା ପୁରା ରେଡ଼ି ହୋଇଯାଇଛି। ଏଇଠି ପିଠାକୁ କାଟିକି ଦେଖାଉଛି, ଦେଖନ୍ତୁ ପିଠା କେତେ ସଫ୍ଟ। ସୁଜି କ୍ଷୀରର ଏଇ ପିଠାକୁ ଆପଣ ନିଶ୍ଚୟ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ଦେଖାହେବ ଆଉ ଏକ ନୂଆ ରେସିପିରେ। ଧନ୍ୟବାଦ।